ଜୟ ଜଗନ୍ନାଥ। ମହାପ୍ରଭୁ ପ୍ରାଣ ପୁରୁଷୋତ୍ତମ କୋଟି ଓଡ଼ିଆର ମଉଡ଼ମଣି ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ମଣିମା ମହାବାହୁଙ୍କର ବରଦା ଭୟ ଚରଣାରବିନ୍ଦରେ ଏ ସେବକର ସାଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରଚାରିତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମଣିମାଙ୍କର ହେତୁ କି କରୁଣାକୁ ପାଥେୟ କରି ଦର୍ଶକ ବନ୍ଧୁ, ଆପଣ ଅନେକ ବର୍ଷ ଧରି ଆମ ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କର ବିପୁଳ ଯଶକୀର୍ତ୍ତିର ବିସ୍ତାରକୁ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ଏ ଜୀବ ଥାଇ କ'ଣ ଅର୍ଥ ଆଜ୍ଞା, ଯଦି ସେ ମଣିମା ମହାପ୍ରଭୁଙ୍କର ଗୁଣଗାନ ନ କଲା? ଏ ଆଖି ଥାଇ କ'ଣ ଅର୍ଥ, ଚକା ଆଖିକୁ ଯଦି ନ ଦେଖିଲା? ଏ କର୍ଣ୍ଣର ଲାଭ ବା କ'ଣ, ଯଦି ସେ କାଳିଆ ଶାନ୍ତଙ୍କର କୋଟି କୋଟି କନ୍ଦର୍ପକୁ ଅନନ୍ତ କୋଟିବାର ବିନିନ୍ଦିତ କରୁଥିବା ତାଙ୍କର ନାମ ମାଧୁରୀକୁ ଶ୍ରବଣ ନ କଲା? ଆଉ ଏ ପାଦ ଥାଇ କ'ଣ ଲାଭ ଆଜ୍ଞା, ଯଦି ଏ ପାଦ କ୍ଷେତ୍ରରେ ପାଦ ନ ପକେଇଲା? କ'ଣ ଆମେ କହିବୁ? ଅକ୍ଷଣବତାଂ ଫଳମିଦଂ ନପରଂ ବିଦାମହ। ଗୋପୀଏ ତ କହନ୍ତି, ଆଲୋ ଗୋପୀ, ଆଲୋ ସଖୀ, ଏ ଆଖି ଥିବାର ଏକମାତ୍ର ଫଳ ହେଉଛି ଆଖି ପୂରେଇକିରି ଶ୍ୟାମ ସୁନ୍ଦରକୁ ଦେଖିବା। ଏ ସାରା ସଂସାରର ଜାଗତିକ ବନ୍ଧନ ମଳମୂତ୍ର ଭାଣ୍ଡକୁ ଦେଖି ଦେଖି ଆଖି ତ ନିଶ୍ଚିତ ଭାବରେ ଦୂଷିତ ହେଇଗଲାଣି। ଯଦି ତାଙ୍କର ରୂପ ମାଧୁରୀକୁ ଆମେ ପୀୟୁଷବତ୍ ଅମୃତବତ୍ ପାନ ନ କରିବା, ଏ ଆଖି ଥିବାର କୌଣସି ଲାଭ ନାହିଁ ଆଜ୍ଞା। ଦର୍ଶକ ବନ୍ଧୁ, ମୋର ନିଶ୍ଚିତ ଭାବ ରହିଛି ଏ କଥାକୁ ଆପଣମାନେ ଗ୍ରହଣ କରିବେ। ଜଣେ ବିଶିଷ୍ଟ ମହାତ୍ମା, ଯାହାକୁ ବର୍ତ୍ତମାନ ସମୟରେ ସୁକ୍ତାଲ ବୋଲି କୁହାଯାଉଛି, ଜଣେ ପ୍ରଥମ ଶ୍ରୀମଦ ଭାଗବତମ କଥା ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଥିଲେ, ସେଠୁ ଜଣେ ଦଣ୍ଡୀ ସନ୍ନ୍ୟାସୀ ଏକଦା ଶ୍ରୀକ୍ଷେତ୍ରକୁ ଆସିଥିଲେ। ଯେତେବେଳେ ଶ୍ରୀକ୍ଷେତ୍ରରେ ଗୋ ନବରାତ୍ରି ଉତ୍ସବ ପରମ ପୂଜ୍ୟ ଅନନ୍ତ ଶ୍ରୀ ସମଳଙ୍କୃତ ଜଗତଗୁରୁ ଦ୍ୱାରାଚାର୍ଯ୍ୟ ମଲୁକପୀଠ ମହାରାଜଙ୍କର ତତ୍ତ୍ୱାବଧାନରେ ଏବଂ ପ୍ରଜ୍ଞାନନ୍ଦ ମହାରାଜଙ୍କର ପ୍ରତ୍ୟକ୍ଷ ସାନ୍ନିଧ୍ୟରେ ଅନୁଷ୍ଠିତ ହେଉଥିଲା, ସେ ସମୟରେ ସେ ମହାତ୍ମା ଶ୍ରୀକ୍ଷେତ୍ରକୁ ଆସିଥିଲେ। ମୁଁ ତାଙ୍କ ଦର୍ଶନ ନିମନ୍ତେ ସେ ରହୁଥିବା ଆସ୍ଥାନକୁ ଯାଇଥିଲି, ତାଙ୍କୁ ଦଣ୍ଡବତ ପ୍ରଣାମ କଲି। ସେ ହିନ୍ଦୀରେ କୁହନ୍ତି, ସେ ସୁକ୍ତାଲରୁ ଆସିଛନ୍ତି, ଦଣ୍ଡୀ ସନ୍ନ୍ୟାସୀ ଜଣେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସେ ତାଙ୍କ ଜୀବନରେ ପ୍ରାୟ 7 ଗୋଟି ଗାୟତ୍ରୀର ପୁରସ୍ଚରଣ କରିସାରିଥିଲେ। ମାନେ ଆମର ବ୍ରାହ୍ମଣ ଦ୍ୱିଜାତୀୟମାନଙ୍କର ଏ ପ୍ରକାର ବିଧାନ ରହିଛି, ଯଦି ଥରେ ଗାୟତ୍ରୀ ପୁରସ୍ଚରଣ କରିବାକୁ ପଡ଼େ ପ୍ରାୟ 24 ଲକ୍ଷ ଗାୟତ୍ରୀ ମନ୍ତ୍ର ଜପିବାର ବିଧାନ ରହିଛି। ଆଉ ଏଥି ନିମନ୍ତେ ପ୍ରାୟ 2.5 ବର୍ଷ ସମୟ ଲାଗିଥାଏ କଳ୍ପଭେଦରେ। ଏବଂ ସେ ମହାତ୍ମାଙ୍କ ଜୀବନରେ 7 ଗୋଟି ଗାୟତ୍ରୀ ପୁରସ୍ଚରଣ ହେଇଥିଲା। ତାଙ୍କୁ ସାକ୍ଷାତ ଭଗବତୀ ବ୍ରହ୍ମ ଗାୟତ୍ରୀ ପ୍ରତ୍ୟକ୍ଷ ଦର୍ଶନ ଦେଇଥିଲେ, ଏ ପ୍ରକାର କଥା ଶୁଣିବାକୁ ମିଳେ। ଇଏ ଦାସ ଯାହାଙ୍କର ଶରଣାଗତ ପରମ ପୂଜ୍ୟ ମଲୁକପୀଠ ମହାରାଜ, ସେ ତାଙ୍କୁ ବଶିଷ୍ଠ କଳ୍ପ ମହାତ୍ମା ବୋଲି ସମ୍ବୋଧନ କରନ୍ତି। ସେ ମହାତ୍ମାଙ୍କୁ ମୁଁ ତାଙ୍କ ନିକଟକୁ ଗଲି, ମୋର ଭାବକୁ ଆପଣ ନିକଟରେ ନିବେଦନ ରଖୁଛି ଆଜ୍ଞା। ଗଲି, ତାଙ୍କ ସହ ହିନ୍ଦୀରେ ମୋର ବାର୍ତ୍ତାଳାପ ହେଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ମହାରାଜୀ, ଆପଣଙ୍କର ଶ୍ରୀଚରଣ କମଳରେ ସାଷ୍ଟାଙ୍ଗ ଦଣ୍ଡବତ, ମୋର ଗୋଟିଏ ମାତ୍ର ପ୍ରଶ୍ନ ରହିଛି, ଗୋଟିଏ ଜିଜ୍ଞାସା ରହିଛି, ମୁଁ ଜଗନ୍ନାଥଙ୍କର ପ୍ରିୟ କେମିତି ହେବି? ଜାଣିଛନ୍ତି ସେ କ'ଣ କହିଲେ ମୋତେ? ସେ ଯାହା କହିଲେ ନା, ତାହା ହେଉଛି ଆମ କାର୍ଯ୍ୟକ୍ରମର, ଆମର ୟୁଟ୍ୟୁବ୍ ଚ୍ୟାନେଲର ମୂଳ ଲକ୍ଷ୍ୟ। ଜାଣନ୍ତି ସେ କ'ଣ କହିଲେ? ସେ କହିଲେ बेटा कुछ नहीं, बस उनको निहारते रहो, निहारते रहो, निहारते रहो, और पता है निहारने के बाद उनको हृदय में बैठा लो। ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହେଉଥିବେ, निहारना का मतलब क्या? ଦୁଇଟା କଥା, ଦେଖିବା ଆଉ ଆଖିରେ ପିଇଯିବା। ଆଖିରେ ପିଇଯିବା ହେଉଛି ନିହାରନା। ଆମମାନେ ସମସ୍ତେ ତ ଜଗନ୍ନାଥଙ୍କୁ ଦେଖୁଛେ, ଦର୍ଶନ କରୁଛେ, କିନ୍ତୁ ପିଉନେ। ଆଉ ଯେଉଁଦିନ ପିଇବା ଆରମ୍ଭ କରିବା, ଗରୁଡ଼କୁ କୁଣ୍ଢେଇକିରି ତାଙ୍କର ସେ ପ୍ରଳମ୍ବ ଭୁଜ ପଞ୍ଜର, ସେ ବିପୁଳ ଚକାନୟନ, ସେ ବିସ୍ଫାରିତ ରଙ୍ଗାଧରକୁ ଯେତେବେଳେ ଆମେ ଦେଖିବା ନା, ଖାଲି ଦେଖିବାନି, ସେ ରୂପ ସୁଧାକୁ ପିଇଯିବା। ଦିନେ ଦିନେ ନବଂ ନବଂ ମହାପ୍ରଭୁଙ୍କର ରୂପ ସୁଧା କ୍ଷଣାର୍ଦ୍ଧ ଭିତରେ ପରିବର୍ତ୍ତିତ ହେଇଯାଇଥାଏ। କ'ଣ ସେଥିରେ ଅଛି କୁହନ୍ତୁ ତ? କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକି ମନଟା ହୁଣ୍ଡା, ତଥାପି କାହିଁ ଯେତେ ଦେଖୁଥିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। ଦର୍ଶକ ବନ୍ଧୁ, ସେ ମହାତ୍ମାଙ୍କର ଯେଉଁ ମୋ ପ୍ରତି ଭାବ ଥିଲା, ତାଙ୍କର ଯାହା ବି କିଛି ଆଶୀର୍ବଚନ ଥିଲା, ସେ ଗୋଟିଏ ବାକ୍ୟ ମୋତେ କହିଥିଲେ, ଆଉ ମୁଁ ତାଙ୍କୁ ମଣିମାଙ୍କ କରୁଣାକୁ ପାଥେୟ କରି ଆପଣଙ୍କ ନିକଟରେ ନିବେଦନ କରୁଛି। ଯେତେବେଳେ ଆମେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା, କ'ଣ କରିବା ନା ନିହାରିବା, ମାନେ ତାଙ୍କ ରୂପ ସୁଧାକୁ ଆଖିରେ ପିଇଯିବା।
ଦେଖିବା ଆଉ ଆଖିରେ ପିଇବା ଭିତରେ ଭେଦ ରହିଛି। ଦେଖିବା ମାନେ ଦେଖିଦେଇକି ଭୁଲିଯିବା ତା ପରକ୍ଷଣରେ, କିନ୍ତୁ ଆଖିରେ ପିଇବା ମାନେ ନିହାରିବା ମାନେ ଆହା ହା, ଯାହାକୁ ହେରିବା ବୋଲିକିରି କୁହନ୍ତି। ଯେ ଯେତେବେଳେ ଲକ୍ଷ୍ମୀ ଯାଆନ୍ତି ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ସେ ନୀତି ନାଁ ହେଉଛି ହେରା ପଞ୍ଚମୀ। ହେରିବା ମାନେ ଲକ୍ଷ୍ମୀ ନିଜର ପଦ୍ମ ନେତ୍ରରେ ମହାପ୍ରଭୁଙ୍କ ଚକା ନେତ୍ରକୁ ପିଇ ଯାଆନ୍ତି। ଆହା, ଆମେ ସେମିତି ମଣିମାଙ୍କର ଚକା ନୟନକୁ ଏ ଚର୍ମ ନୟନରେ ପିଇଯିବା, ସତେ ଅବା ଏ ଦୁଇଟା ଆଖି ପାତ୍ର ହେଇଯିବ, ଆଉ ସେ ପାତ୍ର ଭିତରେ ମହାପ୍ରଭୁଙ୍କ ରୂପ ସୁଧା ସମ୍ପୂର୍ଣ୍ଣ ଭାବରେ ଧୀରେ ଧୀରେ କରି ଦୃଷ୍ଟି ଦର୍ଶନ ମାଧ୍ୟମରେ ଭର୍ତ୍ତି ହେଉଥିବ, ତା ଭିତରେ ସମ୍ପୂର୍ଣ୍ଣ ହେଉଥିବ ଏବଂ ଦୁଇଟି ପଲକ ଦ୍ୱାରା ତାହା ବନ୍ଦ ହେଇଯିବ। ମାନେ ମହାପ୍ରଭୁଙ୍କର ରୂପ ସୁଧାକୁ ଆମେ ଆଖି ରୂପକ ପାତ୍ରରେ ପାନ କରି ତାକୁ ପଲକ ଦ୍ୱାରା ଘୋଡ଼େଇ ରଖିଦେବା। ଯେତେବେଳେ ଆଖି ବୁଜିଲେ ବି କେବଳ ଚକା ନୟନ ଦୃଶ୍ୟମାନ ହେଉଥିବେ, ଆଉ ମହାପ୍ରଭୁ ଆଖି ମାଧ୍ୟମରେ ଯାଇ ହୃଦୟ ମଧ୍ୟରେ ପ୍ରବେଶ କରିବେ, ହୃଦୟ ଭିତରେ ବସିବେ। ନଖଳୁ ଗୋପିକାନନ୍ଦନୋ ଭବାନ ଅଖିଳ ଦେହି ନାମ ଅନ୍ତରାତ୍ମ ଧୃକ୍। ସାକ୍ଷାତ ଅନ୍ତରାତ୍ମା ପରମାତ୍ମା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଏ ପ୍ରକାର ଭାବ ଯିଏ ନିଜ ଜୀବନରେ ଧାରଣ କରିବ, ନିଶ୍ଚିତ ଭାବରେ ସେ ତାଙ୍କ ପ୍ରିୟତ୍ୱକୁ ଲାଭ କରିବ। ଜଗନ୍ନାଥଙ୍କର ପ୍ରିୟ ହେବା ନିମନ୍ତେ ଏହା ଏକମାତ୍ର ମାଧ୍ୟମ, ତାଙ୍କୁ ପିଇଯିବେ, ଦେଖିବେ ତ ତାଙ୍କୁ ହିଁ, ଆଉ କାହାକୁ ନୁହେଁ। ଏ ପ୍ରକାର ଭାବ ସହ ଦର୍ଶକ ବନ୍ଧୁ, ବିଗତ ପ୍ରାୟ 2 ସପ୍ତାହ ଧରି ବୋଧେ ମହାପ୍ରଭୁଙ୍କର ସମସ୍ତ ଇଚ୍ଛା, ତାଙ୍କ ଇଚ୍ଛା ବ୍ୟତିରେକ ଯଦି ଶୁଖିଲା ପତ୍ରଟେ ମଧ୍ୟ ଗଛ ଡାଳରୁ ନ ଝଡ଼େ, ତାହେଲେ ଆପଣ 2 ସପ୍ତାହ କାଳ ପ୍ରତି ଗୁରୁବାର ଦିନ ଯେଉଁ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରିଛନ୍ତି, ସେଥିରୁ ଆପଣଙ୍କୁ ମହାପ୍ରଭୁଙ୍କ କଥାରୁ ବିରହ ମହାପ୍ରଭୁ ପ୍ରଦାନ କଲେ। ଆମକୁ ଅନେକ ଲୋକ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ଭାବରେ ତାଙ୍କର ଜିଜ୍ଞାସା ରଖିଲେ, କାହିଁ ମହାପ୍ରଭୁଙ୍କ କଥା ଶୁଣିବାକୁ ମିଳୁନି ଗୁରୁବାର ଦିନ। ପ୍ରକୃତ ପକ୍ଷେ ସେୟା ନୁହେଁ ଆଜ୍ଞା, ମୁଁ ତ ଯନ୍ତ୍ର, ସେ ତ ଯନ୍ତ୍ରୀ। ଯନ୍ତ୍ରୀ ଯେବେ ଯନ୍ତ୍ରକୁ ଯେଉଁ ପ୍ରକାର ଢଙ୍ଗରେ, ଯେଉଁ ତିଥିରେ, ଯେଉଁ ନକ୍ଷତ୍ରରେ, ଯେଉଁ ଭାବରେ, ଯେଉଁ ପ୍ରକାର ଭାବକୁ ପାଥେୟ କରି ଚଳେଇବ, ଯନ୍ତ୍ର ସେମିତି ଚାଲିବ ଆଜ୍ଞା। ସବେଇ ନଚାବତ ରାମ ଗୁସାଇଁ ଉମା ଦାରୁ ଯୋ ଶୀତ କି ନାଇଁ। ଇଏ ତ ଦାରୁ କାଠ ପୁତିଳା ହିଁ, ଇଏ ତ କାଠ ପିତୁଳା, ଇଏ ତ ନିର୍ଜୀବ ହିଁ। ଆମର ବା କ'ଣ ଭୂମିକା ରହିଛି ଆଜ୍ଞା? ମଣିମା ଯେମିତି ନଚଉଛନ୍ତି, ଯେଉଁ ପ୍ରକାର ଭାବରେ ତାଙ୍କର ବାଣୀକୁ ନିବେଦନ କରାଉଛନ୍ତି, ସେତିକି ହିଁ ଆପଣ ଶ୍ରବଣ କରି ଆନନ୍ଦ ଲାଭ କରୁଛନ୍ତି। ଆମେ ଏ ପ୍ରକାର ଭାବକୁ ମଣିମାଙ୍କ ନିକଟରେ ବ୍ୟକ୍ତ କରୁଛୁ। ଏ ପ୍ରଥମ ମତ। ଏବଂ ଦ୍ୱିତୀୟ ମତ ହେଉଛି, ଜୀବନରେ ଦୁଇଟା କଥା ଦରକାର, ଗୋଟେ ମିଳନ, ଗୋଟେ ବିରହ। ଯାହା ଜୀବନରେ ବିରହ ନାହିଁ ସେ ପ୍ରେମକୁ ଜାଣିପାରିବନି ଆଜ୍ଞା। ଆପଣମାନେ ସମସ୍ତେ ରୁଟି ତିଆରି କରିଥିବେ, ରୁଟିକୁ ସେକିବା ସମୟରେ ଆପଣ ଦେଖିଥିବେ ଯେଉଁ ଆଞ୍ଚ, ଯେଉଁ ଅଗ୍ନିର ସ୍ରୋତ ରହିଛି, ଆପଣ କେତେବେଳେ ତାଠୁ ରୁଟିକୁ ଦୂରେଇ ଦେଉଥିବେ, ନହେଲେ କେତେବେଳେ ପୁଣି ରୁଟିକୁ ସେ ଅଗ୍ନି ଆଞ୍ଚର ନିକଟବର୍ତ୍ତୀ କରୁଥିବେ। କାହିଁକି? ଲଗାଉଥିବେ, ଦୂରଉଥିବେ, ଲଗାଉଥିବେ, ଦୂରଉଥିବେ, ଲଗାଉଥିବେ, ଦୂରଉଥିବେ। ଯଦି କେବଳ ଲଗେଇକି ରଖିବେ ରୁଟିଟା ପୋଡ଼ିଯିବ, ଯଦି କେବଳ ଦୂରେଇକି ରଖିବେ ରୁଟି ଆଉ ସିଝିବନି। ସେମିତି ଇଏ ମନ ରୂପକ ରୁଟି ସିଝିବା ନିମନ୍ତେ ମହାପ୍ରଭୁଙ୍କ କଥା ରୂପକ ଅଗ୍ନି ଯାହା ରହିଛି, ସେଥିରୁ ବିରହ ମିଳନ, ବିରହ ମିଳନ, ମିଳନ ଆଉ ବିରହ ହେଲେ ହିଁ ମହାପ୍ରଭୁଙ୍କ କଥା ରୂପକ ରୁଟି ସିଝିବ, ଏହା ନିଃସନ୍ଦେହ। ଜୀବନରେ ବିରହର ଆବଶ୍ୟକତା ରହିଛି। ଯିଏ ଜୀବନରେ ବିରହକୁ ଅନୁଭବ ନ କରିଛି ସେ ମିଳନର ଆନନ୍ଦ ଲାଭ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆପଣ ମହାପ୍ରଭୁଙ୍କୁ ବର୍ଷେ ହେଲା ଦେଖିନାହାନ୍ତି, କାହାର ବୋଉ ମରିଯାଇଛନ୍ତି, ତାଙ୍କୁ ଦେଉଳ ଯିବା ନିଷେଧ, ବର୍ଷେ ହେଲା ସେ ଚକା ନୟନକୁ ଦେଖିନାହାନ୍ତି। ସେ ପ୍ରକାର ଯେଉଁ ବିରହାନଳ ଦେହ ଭିତରେ ଥିବ, ଆଉ ବର୍ଷେ ପରେ ଯେତେବେଳେ ଯାଇ ସିଂହଦ୍ୱାର ଗୁମୁଟକୁ ଅତିକ୍ରମ କରି 22 ପାହାଚ ଦେଇ, 7 ପାହାଚ ଦେଇ ଜଗମୋହନରେ ଠିଆ ଯେତେବେଳେ ଗରୁଡ଼କୁ କୁଣ୍ଢେଇକିରି ପ୍ରଥମ ଥର ପାଇଁ ଚକା ନୟନକୁ 365 ଦିନ ପରେ ଦେଖିବେ, ସିଏ ମନରେ ଯେଉଁ ଆନନ୍ଦ ଦେବ, ସେ ଆନନ୍ଦ ନୀତି ଦର୍ଶନରେ ସେ ପ୍ରକାର ଆନନ୍ଦ ଅନୁଭବ ନ ହେଇପାରେ, ହେଇପାରେ କିଛି ଜଣଙ୍କର, ସାଧାରଣର ନ ହେଇପାରେ। ସେଥିପାଇଁ ଗୋପୀଏ ସବୁବେଳେ ମହାପ୍ରଭୁଙ୍କଠୁ ବିରହ ପ୍ରାର୍ଥନା କରନ୍ତି, ମିଳନ ନୁହେଁ। ଶାସ୍ତ୍ରକାର ମାନେ ମଧ୍ୟ ଏ ପ୍ରକାର ପ୍ରେମର ସିଦ୍ଧାନ୍ତକୁ ବ୍ୟାଖ୍ୟା କରିଥାନ୍ତି। ସଙ୍ଗମ ବିରହ ବିକଳ୍ପେ ବରମିହ ବିରହ ନ ସଙ୍ଗମ ତସ୍ୟ। ଭାଇ ଯଦି ଜଗନ୍ନାଥ କୃପା କରି ଯୋଡ଼େ ଜିନିଷ ଦେଉଛନ୍ତି, ଗୋଟେ ବିରହ ଗୋଟେ ମିଳନ, ମୁଁ ସବୁବେଳେ ବିରହ ପ୍ରାର୍ଥନା କରିବି, ମିଳନ ନୁହେଁ। କାହିଁ ଜାଣିଛନ୍ତି? ଆପଣଙ୍କୁ ଏକ ସାଧାରଣ ଉଦାହରଣ ପ୍ରଦାନ କରିବି। ମନେକର ଆପଣ ଆପଣଙ୍କ ଦ୍ୱାରବନ୍ଧରେ ଠିଆ ହେଇ ନିଜର ବନ୍ଧୁଙ୍କୁ ଅପେକ୍ଷା କରିଛନ୍ତି। ସେତେବେଳ ସମୟ ଆପଣ ଦ୍ୱାରବନ୍ଧରେ ଠିଆ ହେଇଛନ୍ତି, ଖାଇବା ସମୟ, ଦୁଇ ପ୍ରହର ସମୟ, ବନ୍ଧୁ ଆସିବେ, ତାଙ୍କୁ ଆପଣ ମଧ୍ୟାହ୍ନ ଭୋଜନ ନିମନ୍ତେ ନିମନ୍ତ୍ରଣ କରିଛନ୍ତି, ମିଶିକି ଭୋଜନ କରିବେ। ଏଣେ ସମୟ ଉଛୁର ହେବା ଆରମ୍ଭ ହେଲାଣି। ଆପଣ ଅନୁଭବ କରୁଥିବେ ଯେତେବେଳେ ସାଇ ମୁଣ୍ଡରେ ଗୋଟେ ଘଣ୍ଟି ବାଜିବ, ଗୋଟେ କୌଣସି ଗାଡ଼ିର ହର୍ନ ବାଜିବ, ଆପଣ ଲାଗିବ ମୋର ବନ୍ଧୁ ଆସିଗଲେ। ଅର୍ଥାତ୍ ଆପଣ ପ୍ରତ୍ୟେକଟି ସତ୍ତାରେ ନିଜର ବନ୍ଧୁଙ୍କର ଉପସ୍ଥିତିକୁ ଅନୁଭବ କରିବେ। ଯଦି ଦୂରରୁ ଗୋଟେ କୌଣସି ପୁଅ ପିଲା ଦୃଶ୍ୟମାନ ହେଲେ, ଆରେ ମୋର ବନ୍ଧୁ ଆସିଗଲେ କି, ମାନେ ଆପଣ ସମସ୍ତଙ୍କ ଦେହରେ ବନ୍ଧୁଙ୍କର ଦର୍ଶନର ଲାଳସା ରଖିବେ, ଏ ହେଉଛି ବିରହର କଥା। ଆଉ ଯେଉଁ କ୍ଷଣ ବନ୍ଧୁ ଆସି ପହଞ୍ଚିଗଲେ, ଆପଣଙ୍କ ଦୃଷ୍ଟି, ଆପଣଙ୍କ ଦର୍ଶନ, ଆପଣଙ୍କର ଚିନ୍ତନ, ଆପଣଙ୍କର ମନନ, ଆପଣଙ୍କ ସ୍ମରଣ, ଆପଣଙ୍କର କଥନ କେବଳ ବନ୍ଧୁଙ୍କ ପ୍ରତି, ଆଉ ଦ୍ୱିତୀୟ ଚିନ୍ତନ ଆସିବନି। କିନ୍ତୁ ଯେତେବେଳେ ବନ୍ଧୁ ନଥିଲେ, ସେତେବେଳେ ଆପଣ ଜଗତକୁ ବନ୍ଧୁ ରୂପରେ ଦେଖୁଥିଲେ। ଆହା, ସେ ମୋର ବନ୍ଧୁ ହେଇଥିବେ କି? ଘଣ୍ଟି ବାଜିଲାଣି, ମୋର ବନ୍ଧୁ ଆସିଗଲେ କି? କଲିଂ ବେଲ୍ ବାଜିଲା, ବନ୍ଧୁ ଆସିଗଲେ କି? ପଛେ ବନ୍ଧୁ ନ ହେଇଥାନ୍ତୁ, ପ୍ରତିକ୍ଷଣ ବନ୍ଧୁଙ୍କର ଚିନ୍ତନ ହେଉଥିବ। ସେହି ନ୍ୟାୟରେ ଯେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ଦର୍ଶନ ନ ହେଇଛି, ଆହା ମୋର ମଣିମା ଆସିଗଲେ କି, ମୋର ମଣିମା ଦେଖାଗଲେ କି, ମଣିମାଙ୍କର ସ୍ୱପ୍ନ ଦର୍ଶନ ହେଲା କି, ମଣିମାଙ୍କର ଚର୍ମ ଦର୍ଶନ ହେବ କି, ଏମିତି ଚିନ୍ତନ ଫଳରେ ମହାପ୍ରଭୁଙ୍କର ତ ସ୍ମରଣ ହେଉଥିବ ନା। ଏ ନିମନ୍ତେ ପ୍ରକାର ଭାବକୁ ନିଜ ହୃଦୟରେ ଧାରଣ କରିବା ନିମନ୍ତେ ଭକ୍ତମାନେ ମହାପ୍ରଭୁଙ୍କ ବିରହ କାମନା କରନ୍ତି। ଦର୍ଶକ ବନ୍ଧୁ, ଯଦି ମଣିମା ଆପଣଙ୍କୁ କୃପା କରି 2 ସପ୍ତାହର ବିରହ ଦେଇଛନ୍ତି, ନିଶ୍ଚୟ ଏଥର ମିଳନ ଦେବେ, ଆଉ ଆପଣ ସେ ମିଳନର ଭାବକୁ ଶ୍ରବଣ କରି ଆନନ୍ଦ ଲାଭ କରିବେ। ଏ କଥା ସହିତ ଦର୍ଶକ ବନ୍ଧୁ, କାର୍ତ୍ତିକ ଶ୍ରୀକ୍ଷେତ୍ର ଶୁଭାରମ୍ଭ ହୋଇଛନ୍ତି। ଆରେ ଭାଇ, କାର୍ତ୍ତିକ ତ କାର୍ତ୍ତିକ ସାରା ଭାରତରେ ପାଳନ କରାଯାଏ, ଶ୍ରୀକ୍ଷେତ୍ରରେ ସ୍ୱାତନ୍ତ୍ର୍ୟ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ମାସ ଗୋଟାକ ଯାକ ସ୍ୱତନ୍ତ୍ର ବେଶ, ସ୍ୱତନ୍ତ୍ର ଧୂପ, ସ୍ୱତନ୍ତ୍ର ପୂଜା ଉପଚାର ନୀତି ଦେଖିବାକୁ ମିଳେ। ଆଉ ଯେତେ ହବିଷ୍ୟାଳୀମାନେ ଅଛନ୍ତି, କାର୍ତ୍ତିକ ବ୍ରତଧାରୀମାନେ ଅଛନ୍ତି, ସ୍ୱତନ୍ତ୍ର ଭାବରେ ପ୍ରାଣ ପୁରୁଷୋତ୍ତମ ଜଗତର ନାଥ ଜଗନ୍ନାଥଙ୍କୁ ନିଜ ନାଥ ବୋଲି, ନିଜ ସ୍ୱାମୀ ବୋଲି, ନିଜର ପ୍ରିୟ ପ୍ରାଣ ପ୍ରିୟତମ ବୋଲି, ପ୍ରାଣେଶ୍ୱର ବୋଲି ସ୍ୱୀକାର କରି ତାଙ୍କ ସହିତ ସମ୍ବନ୍ଧକୁ ସ୍ଥାପନ କରନ୍ତି। ସେ କଥାକୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରିବୁ। ଦର୍ଶକ ବନ୍ଧୁ, ଗୋଟେ ରୋଚକ ଅନୁଭୂତି ମୋର ସ୍ମୃତିଗୋଚର ହେଉଛି। ଇଏ କଥାଟି ମୁଁ ଶ୍ରୀକ୍ଷେତ୍ରର ଜନୈକ ମହାତ୍ମାଙ୍କର ମୁଖରୁ ଶ୍ରବଣ କରିଥିଲି ଅନେକ ବର୍ଷ ତଳେ। ଇଏ ପ୍ରାୟ କେତେ ଶହ ବର୍ଷ ତଳର କଥା। ଯେମିତି ବର୍ତ୍ତମାନ ସମୟରେ ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତଧାରୀମାନେ ହବିଷ ବ୍ରତ ପାଳନ କରୁଛନ୍ତି, ସେ ସମୟରେ କାଶୀରେ ହବିଷ କରିବାର ସ୍ୱାତନ୍ତ୍ର୍ୟ ଥିଲା। କାରଣ ଭାରତର ବିଦ୍ୟାନଗରୀ, ମୁକ୍ତି ନଗର ହେଉଛନ୍ତି କାଶୀ, ଯେଉଁଠାରେ ସଂସାରରେ ସବୁଠି ଲୋକ ବଞ୍ଚିବା ପାଇଁ ଯାଆନ୍ତି, ସେଇଠି ଲୋକ ମରିବା ପାଇଁ ଯାଆନ୍ତି। ମରଣଂ ମଙ୍ଗଳଂ ଯତ୍ର ବିଭୂତିଶ୍ଚ ବିଭୂଷଣಂ କାଶାୟଂ ଯତ୍ର କୌପୀନଂ ସା କାଶୀ କେନ ବିଦ୍ୟତେ ବୋଲି ଶାସ୍ତ୍ରକାରମାନେ ବର୍ଣ୍ଣନା କରନ୍ତି। ମରଣଂ ମଙ୍ଗଳଂ ଯତ୍ର, ଭାଇ କାଶୀ ହେଉଛନ୍ତି ଏ ପ୍ରକାର ନଗରୀ, ସପ୍ତ ନଗରୀ ମଧ୍ୟରୁ ଯେଉଁଠି ଲୋକେ ମରିବା ପାଇଁ ଯାଆନ୍ତି। ତେଣୁ ହବିଶାଳୀମାନଙ୍କର ଏକମାତ୍ର ଚିନ୍ତନ ଥାଏ, ଆହା କେମିତି ଏ ବର୍ଷ କାଶୀରେ ଟିକେ ଆମେ ହବିଷ କରନ୍ତୁ। ହେଲେ କାହିଁ ପୁରୀ, କାହିଁ କାଶୀ, କେତେ ଦୂର। ଗୋଟେ ବୁଢ଼ୀଟିଏ ଯିଏ ମହାପ୍ରଭୁଙ୍କ ପାଇଁ ନିତ୍ୟ ଫୁଲମାଳା ଗୁନ୍ଥନ କରନ୍ତି, ସେ ଯାଇ ନିତି କାଳିଆକୁ ଜଣାନ୍ତି, ଜଗାରେ ମୋତେ ଟିକେ କାଶୀରେ ହବିଷ କରେଇଦେ ଏ ବର୍ଷ, ଆର ବର୍ଷ ଥିବି କି ନଥିବି ଜଣା ନାହିଁ। ତେଣୁ ମୋର ଭାବ ରହିଛି, ମୋର ଭଉଣୀମାନେ, ମୋର ଯାଆମାନେ, ମୋର ଅନ୍ୟାନ୍ୟ କୁଟୁମ୍ବମାନେ, ସଙ୍ଗୀମାନେ ସମସ୍ତେ ଯାଇ କାଶୀରେ ହବିଷ କରୁଛନ୍ତି। ମୋ ପାଖରେ ତ ଧନ ନାହିଁ, ଜନ ନାହିଁ, ତନ ନାହିଁ, କେମିତି ଯିବି କହ, ମୋତେ କିଛି ଟଙ୍କା ଦେ, ମୁଁ ଟିକେ ଯାଆନ୍ତି କାଶୀରେ ଏ ବର୍ଷ ହବିଷ କରନ୍ତି। ମହାପ୍ରଭୁ ନିତି ପ୍ରାର୍ଥନା କରନ୍ତି ବର୍ଷକ ଯାକ। ଦର୍ଶକ ବନ୍ଧୁ, ସେ ଦିନଟି ନବରାତ୍ର ପ୍ରଥମ ଦିନ ହେଇଥାଏ, ଅର୍ଥାତ୍ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ଦିନ, ମାନେ ଯାହାର 15 ଦିନ ପରେ କାର୍ତ୍ତିକ ବ୍ରତ ଶୁଭାରମ୍ଭ ହେବେ ମହାଳୟା ଅମାବାସ୍ୟା ପରଦିନଠାରୁ। ଘଟଣା କ'ଣ ଘଟି ଜାଣିଛନ୍ତି? ଯେ ନିତି ପ୍ରାର୍ଥନା କରେ ମହାପ୍ରଭୁଙ୍କର ବଡ଼ସିଂହାର ସମୟ, ଇଏ ଗରୁଡ଼ ପଛପଟେ ଠିଆ ହେଇ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ କାଳିଆରେ ଏଇଟା ଅନ୍ତିମ ବର୍ଷ ବୋଧେ ମୋର, ୟା ପର ବର୍ଷ ମୁଁ ଥିବି କି ନାହିଁ, ତ କଳା ଶ୍ରୀମୁଖର ମାଧୁରୀକୁ ପାଇପାରିବି କି ନାହିଁ ଜଣା ନାହିଁ, ଏ ବର୍ଷ ମୋର ଅନ୍ତିମ ହବିଷରେ କାଶୀରେ କରେଇ ଦେ। ଏ ପ୍ରକାର ଭାବକୁ ପାଥେୟ କରି ଯେତେବେଳେ ସେ ବୁଢ଼ୀ ଜଣକ ମଣିମାଙ୍କୁ ପ୍ରାର୍ଥନା କଲା, ହଠାତ୍ ତାକୁ ସେ ଜଗମୋହନରେ ଶୁଣାଗଲା, ଯା ଯା ଯା, ଗୋଟେ ବୁଢ଼ାଟେ ବସିଛି 22 ପାହାଚର ତୃତୀୟ ପାହାଚରେ, ସେ ତୋତେ ଟଙ୍କା ଦେବ। ଇଏ ଧାଇଁଲା, ଇଏ ବୁଢ଼ୀ ଧାଇଁକି ଗଲାବେଳକୁ ସତକୁ ସତ 22 ପାବଛର ତୃତୀୟ ପାବଛରେ ଜଣେ ବୃଦ୍ଧ ବ୍ୟକ୍ତି ବସିଛନ୍ତି, ହାତରେ ଗୋଟେ ନାଲି ଥଳି ଧରିଛନ୍ତି। ଇଏ ତାଙ୍କୁ ଦଣ୍ଡବତ ପ୍ରଣାମ କଲା, ଗୋସାଇଁ ମହାପ୍ରଭୁ ମୋତେ ମହାପ୍ରଭୁ ପଠେଇଛନ୍ତି। ନା କ'ଣ କହୁନୁ? ନା ଦିଅନ୍ତୁ କିଛି, ଆପଣ ମୋତେ ଧନ ଦେବେ, ମୁଁ କାଶୀ ଯିବି। ସାଙ୍ଗେ ସାଙ୍ଗେ ସେ ବୃଦ୍ଧ ସନ୍ନ୍ୟାସୀ ଜଣକ, ସନ୍ଥ ମହାତ୍ମା ଜଣକ ସେ ବୁଢ଼ୀ ହାତକୁ ସେ ଥଳିଟା ବଢ଼େଇ ଦେଲେ। ହଁ, ସାଙ୍ଗେ ସାଙ୍ଗେ କହିଲେ, ତୁ ସିନା ଯାଉଛୁ, ଗଲାବେଳେ ଟିକେ ଜଗାକୁ ମୋ କଥା ଜଣେଇଦେବୁ। ନା କ'ଣ? ନା ସେ ମୋତେ ଟିକେ ଦର୍ଶନ ଦେବେ। ବୁଢ଼ୀ କହିଲା, ଇଏ ଗୋଟେ କଥା, ଆସୁନ ମୁଁ ତୁମକୁ ନେଇଯିବି। ନା ନାଇଁ ନାଇଁ ନାଇଁ, ମୁଁ ଯେଉଁଠି ବସେ ସେଠି ବସିଯାଏ, ଆଉ ଉଠିକି ଯାଇପାରେନି, ତାକୁ କହିବୁ ଟିକେ ମୋତେ ଦର୍ଶନ ଦେବ। ନା ହଉ, ଇଏ ଗୋଟେ କଥା, ତମେ ମୋତେ ଏତେ ଉପକାର କଲ, ଥଳି ଦେଲ, ଧନ ଦେଲ, ମୁଁ ତମ ପାଇଁ ଏତିକି କଥା ମହାପ୍ରଭୁଙ୍କୁ ଜଣେଇବିନି? ବୁଢ଼ୀ ଧାଇଁଲା ଗରୁଡ଼କୁ ନେଇ, କାଳିଆରେ ଭାରି ଦୟା। ଆଉ ମହାପ୍ରଭୁଙ୍କ ଆଗରେ ଗୋଟି ଗୋଟି କରି ଥଳିରୁ ସେ କ'ଣ ଅଛି ଗଣିବା ଆରମ୍ଭ କଲା।
ଦେଖିଲା ବେଳକୁ 20ଟା ରୂପା ମୁଦ୍ରା। ବୁଢ଼ୀ ମନ କୁଣ୍ଢେମୋଟ, କହିଲା ମହାପୁରୁ ଆପଣ ଭାରି ଦୟାଳୁ, ସେ ସନ୍ନ୍ୟାସୀଙ୍କ ମାଧ୍ୟମରେ ମୋତେ 20 ରୌପ୍ୟ ମୁଦ୍ରିକା ଦେଇଦେଲେ, ମୋର କାଶୀ ଯିବା ଆସିବା, ବ୍ରତ ହବିଷ, ବ୍ରାହ୍ମଣ ଭୋଜନ, ଦକ୍ଷିଣା ସବୁ ହେଇଯିବ। ହେଲେ ପ୍ରଭୁ ସେ ବୁଢ଼ା ଜଣ କହିଛି ତାକୁ ଟିକେ ଆପଣ ଦର୍ଶନ ଦେବେ ସେ ବାଜିକୁ। ପୁଣି ତାକୁ ସେ ପ୍ରକାର ଶୂନ୍ୟବାଣୀ ହେଲା, ଯାଉନୁ ପଚାରିବୁ ସେ କିଏ। ବୁଢ଼ୀ ପୁଣି ଧାଇଁଲା, କହିଲା ମହାପୁରୁ ମହାପୁରୁ, ମୋତେ ମହାପୁରୁ କହିଲେ ଆପଣ କିଏ? ବୁଢ଼ା କିଛି ସମୟ ନିରୁତ୍ତର ରହିଲେ। ସାଙ୍ଗେ ସାଙ୍ଗେ ବୁଢ଼ୀ କହିଲେ ପ୍ରଭୁ ଆପଣ କୁହନ୍ତୁ ଆପଣ କିଏ ବୋଲିକିରି। ମୋତେ ମହାପ୍ରଭୁ କହିଛନ୍ତି ଆପଣଙ୍କ ପରିଚୟ ତାଙ୍କୁ ଜଣାଇବା ପାଇଁ। ଆଉ ସେ ସନ୍ଥ ସନ୍ନ୍ୟାସୀ ମହାତ୍ମା ଜଣ କହିଲେ ମା ମୁଁ କାଶୀ ବିଶ୍ୱନାଥ। ଦର୍ଶକ ବନ୍ଧୁ, ସାକ୍ଷାତ ବିଶ୍ୱନାଥ କାଶୀ ଛାଡ଼ିକିରି ଶ୍ରୀକ୍ଷେତ୍ର ନିବାସ କରୁଛନ୍ତି। ଆଉ ଏ କଥା ପଦକ ଶୁଣିଲା ପରେ ବୁଢ଼ୀ ସେ ଥଳଟା ତାଙ୍କ ହାତକୁ ଧରେଇ ଦେଲା, ଆଉ ଲୁହ ଛଳ ଛଳ ହେଲା, ଧାଇଲା ଗରୁଡ଼ ପଛପଟକୁ। କହିଲା ପ୍ରଭୁ ଯେଉଁଠି ବିଶ୍ୱନାଥ, ଯିଏ କାଶୀର ମାଲିକ, ଯିଏ କାଶୀଶ୍ୱର, ଆସି କାଶୀଶ୍ୱର ବାସ କଲେ ଏହା ଜାଣି, ସମସ୍ତ କ୍ଷେତ୍ରଙ୍କର ଏ କ୍ଷେତ୍ର ମଥାମଣି। ଇଏ କ୍ଷେତ୍ର ହେଉଛନ୍ତି ମଥାମଣି କ୍ଷେତ୍ର। ଇଏ କ୍ଷେତ୍ରଠୁ ବଳି କ୍ଷେତ୍ର ବ୍ରହ୍ମାଣ୍ଡରେ କେହି ନାହାନ୍ତି। ଇଏ ସବୁ ଦେବତା ଆପଣଙ୍କୁ ଦେଖିବା ପାଇଁ ଏଠି ସିନା ନିବାସ କରୁଛନ୍ତି। ଯେଉଁଠି ବିଶ୍ୱନାଥ କାଶୀ ଛାଡ଼ିକିରି ଆପଣଙ୍କ ଚରଣାର ବିନ୍ଦରେ ପଡ଼ିଛନ୍ତି ଖାଲି ଟିକେ ଆପଣଙ୍କୁ ଦେଖିବେ ବୋଲି, ଆଉ ଆପଣଙ୍କୁ ଛାଡ଼ିକିରି ମୁଁ କାଶୀ ଯିବି? ମଣିମା, ସେ କାଶୀ, ବୃନ୍ଦାବନ, ଚିତ୍ରକୂଟ, ଅଯୋଧ୍ୟା, ବଦ୍ରିକା, ଦ୍ୱାରିକା କୁଆଡ଼େ ଯିବା ଲୋଡ଼ା ନାହିଁ ମଣିମା, ଲୋଡ଼ା ତ ଏଇଠି ଆପଣଙ୍କ ଶ୍ରୀକ୍ଷେତ୍ରରେ। ଦର୍ଶକ ବନ୍ଧୁ, ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ, ଦେଖିବୁ ତ ମଣିମାଙ୍କୁ, ଚାହିଁବୁ ତ ମଣିମାଙ୍କୁ, କହିବୁ ତ ମଣିମାଙ୍କ କଥା, ଆଉ ଶୁଣିବୁ ତ ମଣିମାଙ୍କ ଲୀଳା। ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକାଗତି ତମେ ମୁକତି, ତମ ବିନା କିଏ ମୋର, ତମ ନାମ ଗାଇ ତମ ରଜେ ହେବି, ତମେ ମୋର ମୁଁ ତମର। ହେ ମଣିମା, ତମେ ମୋର ମୁଁ ତମର। ଦର୍ଶକ ବନ୍ଧୁ, କୌଣସି ଭେଦ କରିବେ ନାହିଁ। ଆମ ଜଗନ୍ନାଥ ହିଁ ପ୍ରତି ଜାଗାରେ ଅଛନ୍ତି। ହେଲେ ଯଦି ଆମ ଜଗନ୍ନାଥ ଆମ କ୍ଷେତ୍ରରେ ଅଛନ୍ତି, ଆମେ ତାଙ୍କୁ ଛାଡ଼ି କୁଆଡ଼େ ଯିବା ଆଜ୍ଞା? ମହାପ୍ରଭୁଙ୍କ କ୍ଷେତ୍ରକୁ ଛାଡ଼ି। ହେ ପ୍ରଭୁ, ଆପଣ ଏତିକି କୃପା କରନ୍ତୁ, ଏ ଜନ୍ମରେ କଦାଚିତ ଅପି ଆପଣଙ୍କ କ୍ଷେତ୍ରକୁ ପିଠି ଦେଖେଇବୁନି, ସବୁବେଳେ ମୁହଁ ଦେଖେଇବୁ, ସବୁବେଳେ ଆପଣଙ୍କ କ୍ଷେତ୍ରକୁ ଯାଉଥିବି ପ୍ରଭୁ। ଦର୍ଶକ ବନ୍ଧୁ, ଆମେ ଜଣେ ଓଡ଼ିଆ, ଆମର ପରିଚୟ ହେଉଛନ୍ତି ଜଗନ୍ନାଥ। ଆମ ଜାତିର ଜାତକ ନାଁ ଜଗନ୍ନାଥ। ଆମ ଏନ୍ତୁଡ଼ିରେ ଜଗନ୍ନାଥ, ଜୁଇରେ ଜଗନ୍ନାଥ, ଏକୋଇଶିଆରେ ଜଗନ୍ନାଥ, ଏକାଦଶାହରେ ଜଗନ୍ନାଥ, ବର୍ଷ ପୂରଣୀରେ ଜଗନ୍ନାଥ, ମୃତକ ବର୍ଷିକିଆରେ ବି ଜଗନ୍ନାଥ। ତାଙ୍କୁ ବାଦ ଦେଇ ଆମର ଚିତ୍ର ଚରିତ୍ର କିଛି ଚିନ୍ତନ ବି ନ ହେଇପାରେ। ଆଉ ଯେଉଁ ପ୍ରଭୁ ଏ ଜାତିର ସମ୍ମାନ ପାଇଁ, ଏ ମାଟିର ସମ୍ମାନ ପାଇଁ, ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜୁଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଯେଉଁ ପ୍ରଭୁ ଏ ଜାତିର ମାନରକ୍ଷା ନିମନ୍ତେ ସମରରେ ବାହାରି ପାରନ୍ତି, ଯୁଦ୍ଧକ୍ରିୟା ସଂରଚନା କରିପାରନ୍ତି, ସେ ପ୍ରଭୁକୁ ଛାଡ଼ିକି ଆମେ ଆଉ କାହାର ଶରଣାଗତ ହେଉଛେ? କୋଉ ବାବା ମାତା ପଛରେ ଆମେ ଗୋଡ଼ଉଛେ ଆଜ୍ଞା? ମହାପ୍ରଭୁଙ୍କୁ ଛାଡ଼ିକି ଆମ ଭଳି ପ୍ରଭୁ ଥାଉ ଥାଉ ଏ ମାଟିର ଯେ ମୂଳ ଇଷ୍ଟ ଦେବତା। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ। ଯେତେବେଳେ ମହାପ୍ରଭୁ ପ୍ରଥମ ଥର ପାଇଁ ଗୁଣ୍ଡିଚା ଜାତରେ ପାଦ ରଖନ୍ତି ନା ଧରଣୀରେ, ଜାଣନ୍ତି କ'ଣ କରନ୍ତି? ଯେତେବେଳେ ମହାପ୍ରଭୁ ପ୍ରଥମ ଥର ପାଇଁ ପାଦ ରଖିବେ, ରତ୍ନ ସିଂହାସନ ଚକା ବୈଠରୁ ଓହ୍ଲେଇବେ, ଶ୍ରୀପୟର ମୁଦ ହେଇଥିବ, ପ୍ରଥମେ ଭୂମିଂ ଇଏ ପୁରୀର ମାଟିକୁ ମଣିମା ମଥାରେ ଲଗାନ୍ତି। ଭୂମିଂ ଦୀପଂ ଫଳଂ ଦୁର୍ବାଂ ପୁଷ୍ପଂ ଗୋରଚନାଂ ତଥା ଆଦି 10 ଗୋଟି ଦ୍ରବ୍ୟ ଯେଉଁ ମହାପ୍ରଭୁଙ୍କ ମଥାରେ ଲାଗି ହେବ, ପ୍ରଥମେ ଜଗନ୍ନାଥେ ଇଏ ମାଟିରେ ପାଦ ରଖିବା ଆଗରୁ ଇଏ ମାଟିକୁ ମଥାରେ ଲଗାନ୍ତି। ଆରେ କାଳିଆର ମଥାରେ ଯେଉଁ ମାଟି ଲାଗୁଛି, ସେ ମାଟିକୁ ଛାଡ଼ି, ସେ କ୍ଷେତ୍ରକୁ ଛାଡ଼ି, ସେ ଧାମକୁ ଛାଡ଼ି, ସେ ତୀର୍ଥକୁ ଛାଡ଼ି ଇଏ ଜାତି ଆଉ କେଉଁଠି ଧାଇଁବ? ଏହା ଦୁଃଖଦ ଆଜ୍ଞା। ଏ ବୋଧେ ଜଗନ୍ନାଥଙ୍କ ଲୀଳା ହେଇପାରେ, ମାୟା ହେଇପାରେ, ଆମେ କ'ଣ ତାହା ଜାଣିପାରୁନାହୁଁ। ହେଲେ ମହାପ୍ରଭୁଙ୍କୁ ଛାଡ଼ି ଜାତି ଆଉ କାହାର ଶରଣାଗତ ହେବ, ଆଉ କାହା ପାଖରେ ମୁଣ୍ଡ ନୁଆଇବ, ଆଉ କାହା ପାଖରେ ଲୁହ ଢାଳିବ, ଆଉ କାହା ପାଖରେ ମୁଣ୍ଡ ପିଟିବ, ଏକଥା ଗ୍ରହଣୀୟ ନୁହେଁ। ଜଗନ୍ନାଥ ଆମର ଜୀବନ, ଜଗନ୍ନାଥ ଆମର ଯୌବନ, ଜଗନ୍ନାଥ ଆମର ମରଣ। ବଞ୍ଚିଥିଲା ପର୍ଯ୍ୟନ୍ତ ତା ସିଙ୍ଗି ଦ୍ୱାରରେ ହାତ ପାତୁଥିବା, ଆଉ ମଲା ପରେ ସ୍ୱର୍ଗଦ୍ୱାରରେ। ଇଏ କାଳିଆର ବଡ଼ ଦାଣ୍ଡ ଦେଇ ଇଏ ଶରୀର ଯିବ। ସେପଟେ ନୀଳ ଚକ୍ରରେ ଲହରାୟିତ ପତିତ ପାବନରୁ ପଶ୍ଚିମ ପଟୁ ଆସୁଥିବା ଦଲକାଏ ପବନରେ ପତିତପାବନରୁ ଖଣ୍ଡିଏ ନେତ ଆସିକିରି ଇଏ ଶରୀର ଉପରେ ପଡ଼ିଯିବ, ମଣିମାଙ୍କ କୃପାକୁ ପାଥେୟ କରି, ଆଉ ଦାହ ହେବ ସ୍ୱର୍ଗଦ୍ୱାରରେ। ପ୍ରତ୍ୟେକଟି ଉତ୍କଳୀୟଙ୍କର ଏହା ଭାବ ହଉ, ଏହା ତାଙ୍କର ଗ୍ରାହ୍ୟ ହଉ ଏବଂ ଏହା ତାଙ୍କର ଏକମାତ୍ର ଧ୍ୟେୟ ହଉ। ଏହି ଭାବ ସହ ଦର୍ଶକ ବନ୍ଧୁ, ଆମେ ଶୁଭାରମ୍ଭ କରୁଛୁ କାଳିଆର କାର୍ତ୍ତିକ। ଏହା ଥିଲା ପ୍ରଥମ ଅଧ୍ୟାୟ। ଆପଣ ପର୍ଯ୍ୟାୟକ୍ରମେ ସେ କଥାକୁ ଶ୍ରବଣ କରି ଆନନ୍ଦ ଲାଭ କରିବେ। ସେ ପର୍ଯ୍ୟନ୍ତ ଜଗନ୍ନାଥ ମନସ୍କ ରୁହନ୍ତୁ, ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। ଜୟ ଜଗନ୍ନାଥ।